କଂଗ୍ରେସର ନେତାମାନେ ଡାକରା ଦେଇଥିଲେ ଆନ୍ଦୋଳନ ପାଇଁ, ଆଉ ଏଠି ସେଭଳି ତାର ନିଆଁ କୁହୁଳୁଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ନେତା କର୍ମୀ କଂଗ୍ରେସର, ଯେଉଁମାନେ ସୁପ୍ତ ଅବସ୍ଥା ଥିଲେ ସେମାନେ ମଧ୍ୟ ଏକାଠି ହେଇଛନ୍ତି, ଏକଜୁଟ ହେଇଛନ୍ତି ଆଉ ଏକଜୁଟ ହେଇକି ରାଜ୍ୟ ସରକାର ବିରୋଧରେ ଆନ୍ଦୋଳନ କରୁଛନ୍ତି ଆଉ ମୋହନ ସରକାରକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ମୟୂରଭଞ୍ଜରୁ, ବାଲେଶ୍ୱରରୁ ବିଭିନ୍ନ ଜାଗାରୁ ଆସିଛନ୍ତି। ଉତ୍ତର ଓଡ଼ିଶାର କିଛି କଂଗ୍ରେସ କର୍ମୀ, କିଛି ନେତା ବନ୍ଧୁ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହବା। ଗୋଟେ ପଟେ ବିଧାନସଭାରେ ହୁଲୁସ୍ତୁଲ ଆଉ ଗୋଟେ ପଟେ ରାସ୍ତାରେ ଆପଣମାନେ।
ଦେଖନ୍ତୁ, ବିଗତ 8-10 ମାସର ଅପାରଗ ବିଜେପି ସରକାର ଯୋଉ ବେଟି ପଢ଼ାଓ ବେଟି ବଚାଓର ନାରା ଦେଇକି ଆସିଥିଲା, ସିଏ ଆଜି ନାରୀମାନଙ୍କ ସୁରକ୍ଷା ଦେବାରେ ବିଫଳ। ଆଜି ଆଜ୍ଞା ଗାଁ ଗାଁରେ ନାରୀମାନେ ନିର୍ଯାତିତ ହେଉଛନ୍ତି, ସ୍କୁଲ ସ୍କୁଲରେ ଛାତ୍ରୀମାନେ, ଛୋଟ ଛୋଟ ଛାତ୍ରୀମାନେ ପ୍ରେଗନେଣ୍ଟ ହେଉଛନ୍ତି। ୟାଠୁ ଲଜ୍ଜାକର ବିଷୟ ବିଶ୍ୱ ଦରବାରରେ ଓଡ଼ିଶା ପାଇଁ ଆଉ କିଛି ହେଇନପାରେ। ଆଜି ଯେତେବେଳେ ଆମର ବିଧାୟକମାନେ ନାରୀମାନଙ୍କର ସମ୍ମାନ ପାଇଁ, ନାରୀମାନଙ୍କର ଇଜ୍ଜତ ପାଇଁ, ନାରୀମାନଙ୍କର ଲଢ଼େଇ ପାଇଁ ବିଧାନସଭାରେ ଲଢୁଛନ୍ତି, ତାଙ୍କୁ ପୋଲିସ ଦ୍ୱାରା ବହିଷ୍କାର କରି ବିଧାନସଭା ବାହାରେ ଫୋପାଡ଼ି ଦିଆଯାଉଛି। ତେଣୁ ଏ ମୋହନ ସରକାର ଜାଣି ରଖିବା ଦରକାର, ଇଏ ଲଢ଼େଇ ଆଜ୍ଞା ରାଜରାସ୍ତାରେ ନୁହେଁ, ଇଏ ଲଢ଼େଇ ଗାଁ ଗାଁକୁ ଯିବ, ଘର ଘରକୁ ଯିବ। ଏବଂ ଯେତେ ସମୟ ପର୍ଯ୍ୟନ୍ତ ଏ ମୋହନ ସରକାର ମୁଣ୍ଡ ନୁଆଇକି ନାରୀମାନଙ୍କ ସମ୍ମାନ ପାଇଁ ନ ମୁଣ୍ଡ ନୁଆଇଛନ୍ତି, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ରାସ୍ତାରେ ଲଢ଼ିବ ପଛେ, ହାତରେ ହଉ, ଭାତରେ ହଉ, ଯେମିତି ବି ହଉ, ନାରୀ ନିର୍ଯାତନା ଚଳିବ ନାହିଁ।
ଏ ଆନ୍ଦୋଳନରେ ଆପଣ ସବୁ ଏକାଠି ହେଇଛନ୍ତି, ରାଜ୍ୟର ବିଭିନ୍ନ ଜାଗାରେ ଆସିଛନ୍ତି, ଆପଣ କୋଉ?
ମୁଁ କଳାହାଣ୍ଡି କେସିଙ୍ଗାରୁ ମହିଳା କଂଗ୍ରେସର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଆଉ ମତି କୈବର୍ତ୍ତ, କେସିଙ୍ଗାରୁ ମୁଁ ଆସିଛି, କଳାହାଣ୍ଡି କେସିଙ୍ଗାରୁ। ଆଉ ଆଜିର ଯେଉଁ ପ୍ରତିବାଦ ଆମେ କଂଗ୍ରେସରୁ କରୁଛୁ, ଆଜି ସରକାର ଅଣଦେଖା ଲାଗି ଯେଉଁ ଶିଶୁମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି ସାରା ଭାରତରେ, ସେଇଟା ପ୍ରଶାସନର ଅଣଦେଖା। ତା ଆଖି ଦିଶୁନି ପ୍ରଶାସନକୁ। ଯେତେବେଳେ ପ୍ରଶାସନକୁ ନ୍ୟାୟ ମାଗିବାକୁ ଯାଉଛନ୍ତି ନାରୀ ନେତ୍ରୀ ଶିଶୁମାନଙ୍କ ଲାଗି, ତ ପ୍ରଶାସନ ଶୁଣିବାକୁ ନାରାଜ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ନିଜର ଜାତିକୁଳ ସମାଜକୁ କହୁଛନ୍ତି ଅସୁନ୍ଦର, ମାନେ ନିଜର ମା ଭଉଣୀ କି ସେ କହୁଛନ୍ତି ଅସୁନ୍ଦର, ସେ ସାରା ଭାରତର ନାରୀ କି କହୁଛନ୍ତି ସେଇଟା ଅସୁନ୍ଦର ବୋଲି। ସେମିତି ପ୍ରଶାସନ ଆମକୁ ଦରକାର ନାହିଁ। ଆଜି କଂଗ୍ରେସ ରାଜରାସ୍ତାରେ ଓହ୍ଲେଇଛି, ନାରୀ ନିର୍ଯାତନା ବନ୍ଦ ହଉ। ଯଦି ଅଣଦେଖା କରିବେ ପ୍ରଶାସନ, ଆଗାମୀ ଦିନ ବିଧାନସଭା ନିଆଁ ଜଳିବ, ପ୍ରଶାସନ ଅଫିସ।
ରାସ୍ତାକୁ ଓହ୍ଲେଇଛନ୍ତି କଂଗ୍ରେସ କର୍ମୀ, କଂଗ୍ରେସ ନେତାମାନେ। ଆପଣ ଦେଖୁଥିବେ, ସମୟ ଯେତିକି ଗଡୁଛି ଭିଡ଼ ମଧ୍ୟ ସେତିକି ବଢୁଛି। ଇଏ ସଂଖ୍ୟା ବାଲେଶ୍ୱରରୁ ଆସିଛି, କଳାହାଣ୍ଡିରୁ ଆସିଲେଣି, ଭଦ୍ରକରୁ ଆସିଲେଣି, ମୟୂରଭଞ୍ଜରୁ ଆସିଲେଣି, ଆଉ ଇଏ ସଂଖ୍ୟା ଏବେ ଧୀରେ ଧୀରେ ଏମିତି ବଢିବା ଲାଗିଛି। ସଭିଙ୍କର ସେ ଗୋଟେ କଥା କି କିଭଳି ଭାବରେ ଯୋଉ ସରକାର କଂଗ୍ରେସକୁ ସୁଯୋଗ ଦଉନାହିଁ, ତା ବିରୋଧରେ ଇଏ ଆନ୍ଦୋଳନ, ତା ବିରୋଧରେ ଏକାଠି ହେଇଛନ୍ତି କଂଗ୍ରେସ କର୍ମୀ ଓ କଂଗ୍ରେସ ନେତାମାନେ। ଆଉ ସଭିଙ୍କର ସେ ଗୋଟିଏ ଦାବି କି ସରକାର ଯେଭଳି ଭାବରେ ବୈମୁତ୍ର, ଆପଣ ସୁଯୋଗ ମିଳୁନି ନା କଣ ହଉଛି ଆଜ୍ଞା? ସୁଯୋଗ ମିଳୁନାହିଁ କଂଗ୍ରେସ ନେତାମାନଙ୍କୁ ନା କଣ ଅସୁବିଧା?
କାହିଁକି ସୁଯୋଗ ମିଳୁନାହିଁ ବୋଲି କି ନୁହେଁ, ଗୋଟେ କଥା ହେଉଛି ଦୀର୍ଘ ଦିନ ଧରି ନାରୀମାନଙ୍କ କ୍ଷେତ୍ରରେ କଂଗ୍ରେସ ଯେତେବେଳେ ଗୃହରେ ସ୍ପଷ୍ଟୀକରଣ ଦାବି କଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କୌଣସି ବିବୃତ୍ତି ନ ରଖିଥିବା ଯୋଗୁଁ ଆଜି କଂଗ୍ରେସ ରାଜରାସ୍ତାରେ କଂଗ୍ରେସ ମା ମାନଙ୍କ ପାଇଁ ଲଢ଼େଇ କରୁଛି। ଖରା ନାହିଁ, ବର୍ଷା ନାହିଁ, ଏ ଅହଙ୍କାରୀ ସରକାର ଆମମାନଙ୍କୁ ଗୃହରୁ ନିଲମ୍ବନ କରିଛନ୍ତି। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାର ଜନସାଧାରଣ ଏକତ୍ରିତ ହେଇଛନ୍ତି। ଯେ ପର୍ଯ୍ୟନ୍ତ ମା ମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରା ନଯାଇଛି, ଗୃହ କମିଟି ଗଠନ କରା ନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ନିହାତି ଭାବରେ ଅନୁଜ, ଯେଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ନ କରାଯାଇଛି ସେ ପର୍ଯ୍ୟନ୍ତ କଂଗ୍ରେସ ଏଭଳି ଭାବରେ ଲଢ଼େଇ କରିବ ଏବଂ ଇଏ ଚିତ୍ର ଆସୁଛି ରାଜଧାନୀ ଭୁବନେଶ୍ୱର।
ଦୁଃଖର ବିଷୟ, ସରକାର ଏତେ ଭୟଭୀତ ହେଇଛନ୍ତି।
ଆମ ସହିତ ଅନୁଜ ଯୋଡ଼ି ହୋଇଥାନ୍ତୁ। ଲୋକନାଥ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରୁ। ଲୋକନାଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର ଆପଣ କେମିତି ଦେଖୁଛନ୍ତି? କାରଣ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଆମେ ଭିଜୁଆଲ ସାମ୍ନାକୁ ଆଣୁଛେ, କେଉଁଭଳି ଭାବରେ ପୋଲିସର ଛାଉଣି ଦେଖିବାକୁ ମିଳୁଛି ଏବଂ ବିଧାନସଭାକୁ କନେକ୍ଟ କରୁଥିବା ସବୁ ରାସ୍ତାକୁ ବର୍ତ୍ତମାନ ସିଲ୍ କରାଯାଇଛି। ଲୋକନାଥ।
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ ଭବନରେ ଯେଉଁମାନେ ବିଧାୟକ ଅଛନ୍ତି କିମ୍ବା ବଡ଼ ନେତା ଅଛନ୍ତି, ସେମାନେ ତାଙ୍କର ସମର୍ଥକଙ୍କ ସହିତ ପହଞ୍ଚି ସାରିଛନ୍ତି। ଆଉ ଏଇଠୁ ପଦଯାତ୍ରାରେ ଯିବେ ରାମ ମନ୍ଦିର ପର୍ଯ୍ୟନ୍ତ, ସେଇଠି ଏକଜୁଟ ହେବେ, ପୁଣି ରାମ ମନ୍ଦିରରୁ ପଦଯାତ୍ରାରେ ଆସିବେ ମା ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ। ଇଏ ହେଉଛି ଚିତ୍ର, ଦେଖିପାରୁଥିବେ ସିଧାସଳଖ ଚିତ୍ର। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ତାଙ୍କ ସହିତ ଅଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଇଏ କଂଗ୍ରେସର ହଜାର ହଜାର ଆମ ସାର୍, କଣ କହିବେ, କେଉଁଭଳି ଭାବରେ ଆଜି ଆନ୍ଦୋଳନକୁ ଇଏ କରାଯିବ? ଅଭିଯୋଗ ଆସୁଥିଲା ଅନେକ ଜାଗାରେ ପୋଲିସ ଆପଣଙ୍କର କର୍ମୀମାନଙ୍କୁ ମଧ୍ୟ ଅଟକାଇ ଦେଇଛି।
ପୋଲିସ ମାନେ କଂଗ୍ରେସର ଘେରାଉକୁ ଲୋକକୁ ରୋକିବା ପାଇଁ ଯୋଉ 90 ପ୍ଲାଟୁନ ଫୋର୍ସ ଯୋଉ କରିଛନ୍ତି, ମୁତୟନ କରିଛନ୍ତି, ଆମେ ସେମାନଙ୍କୁ ଇଏ ବିଜେପି ବାଲାକୁ ଅନୁରୋଧ କରୁଛୁ, ସେମାନେ ଆମ ଲୋକ ଛାଡ଼ନ୍ତୁ। ଆଉ ଆମ ଲୋକ ଯଦି ରଖିବେ, ନିଶ୍ଚୟ ଭାବେ ଯଦି ଅଘଟଣ ଘଟିବ, ଏ ସରକାର ଦାୟୀ ହେବ। ଆଉ ଏ ସରକାର ବିଧାନସଭାରେ ବିଧାୟକ ରଖିଲେ ଆଜି ରାଜରାସ୍ତାରେ କୌଣସି ପ୍ରକାର ରଖିପାରିବେ ନାହିଁ। କଂଗ୍ରେସ ବଢିଛି, ଆଗକୁ ବଢିବ। ମା ମାନଙ୍କ ସୁରକ୍ଷା, ଛାତ୍ରୀମାନଙ୍କ ସୁରକ୍ଷା, ଝିଅମାନଙ୍କ ସୁରକ୍ଷା ପାଇଁ ଇଏ ଯୋଉ ଲଢ଼େଇ ଅଛି, ନିଶ୍ଚୟ ଭାବେ ଲଢ଼େଇ ହବ।
ସାର୍, କେତେ କର୍ମୀ ଏକଜୁଟ ହେଇଛନ୍ତି?
ହଁ,
କେତେ କର୍ମୀ ଏକଜୁଟ ହେଇଛନ୍ତି?
ସମସ୍ତେ ଏକଜୁଟ ହେଇଛୁ, ସମସ୍ତର ଦାୟୀ ଆମେ ଏକଜୁଟ ଅଛୁ। ଆମେ ଲଢ଼ିବୁ, ଆମେ ନିଶ୍ଚୟ ଭାବେ ଏକତ୍ରିତ ହଉଛୁ, ଲଢ଼ିବୁ ଆଉ ଛାଡ଼ିବୁ ନାହିଁ। ମା ମାନଙ୍କ ସୁରକ୍ଷା ପାଇଁ ଯୋଉ ପଦକ୍ଷେପ ନେଇଛୁ, ଆଗାମୀ ଦିନେ ଆମର ପିସିସି ସଭାପତି ଇଏ ଦାୟିତ୍ୱ ମୁହିମ ନେଇଛନ୍ତି, ନିଶ୍ଚୟ ଭାବେ ଆମେ ସଫଳ ହବ। ଆଜିର ଘେରାଉ ମଧ୍ୟ ସଫଳ ହବ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ କେଉଁଭଳି ଭାବରେ ଆନ୍ଦୋଳନ ଡାକରା ଦେଇଛନ୍ତି। ସାର୍, ଆନ୍ଦୋଳନକୁ କେମିତି ଦେଖୁଛନ୍ତି? କେତେ ଆକାରରେ କଂଗ୍ରେସ କର୍ମୀ ଆସିଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ସାରା ରାଜ୍ୟରୁ ସବୁ କୋଣ କୋଣରେ କଂଗ୍ରେସ କର୍ମୀମାନେ ଆସିଛନ୍ତି, କିନ୍ତୁ ବିଜେପି ସରକାର ସବୁ ଗାଡ଼ିକୁ ଅଟକା ଦିଆଯାଉଛି, ସବୁ ଲୋକକୁ ଅଟକା ଦିଆଯାଉଛି। ଆମେ ଗଣତନ୍ତ୍ର ପଦ୍ଧତିରେ ଆମେ ଧାରଣା ଦେବାକୁ ଯାଉଛୁ, କିନ୍ତୁ ସେମାନେ ପଦ୍ଧତି ବ୍ୟବହାର କରୁଛନ୍ତି। ସେମାନେ ଆମର କୁଣ୍ଠାରୋଧ କରିବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଦେଖୁଥିଲେ। ଆମେ ଏଇଠି ବି ଗୋଟେ ଜିନିଷ ଦେଖୁଛୁ, ମହିଳାମାନଙ୍କୁ ଆଗରେ ନେଇକି ଆନ୍ଦୋଳନ। ଏଥର କଂଗ୍ରେସ ମହିଳାମାନଙ୍କ ପାଇଁ ଲଢୁଛି, ନାରୀ ନିର୍ଯାତନା, ନାରୀ ନ୍ୟାୟ କଥା କହୁଛି। ଆପଣମାନେ ଆନ୍ଦୋଳନର ପ୍ରତିନିଧିତ୍ୱ କରୁଛନ୍ତି, ଆଗ ଧାଡ଼ିରେ ଲଢୁଛନ୍ତି, କଣ କହିବେ?
ନିଶ୍ଚିତ ଭାବରେ, ଯେହେତୁ ଦେଖନ୍ତୁ, ନାରୀମାନଙ୍କ ଏତେ ଅନ୍ୟାୟ ନାରୀମାନଙ୍କ ପାଇଁ, ରାଜ୍ୟଙ୍କ ପାଇଁ ଆଜି ଆଗାମୀ ଦିନ ଦିଆଯିବ ନାହିଁ, ତାହେଲେ।
ନିହାତି ଭାବରେ ଲୋକନାଥ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ନାରୀମାନେ ଆଗରେ ଠିଆ ହୋଇଛନ୍ତି ଏବଂ ନାରୀମାନଙ୍କ ପାଇଁ ଇଏ ଲଢ଼େଇ ଚାଲିଛି କଂଗ୍ରେସ ପକ୍ଷରୁ। ରାଜଧାନୀ ମୁହାଁ ହେଉଛନ୍ତି ନେତା ଓ କର୍ମୀ। କଂଗ୍ରେସର ଆନ୍ଦୋଳନ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାମ ମନ୍ଦିର ଛକ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଅନୁଜ କି ରାମ ମନ୍ଦିର ଛକ ନିକଟରେ ଉପସ୍ଥିତ ଅଛନ୍ତି। ଅନୁଜ, ଆମେ ଦେଖିପାରୁଛୁ କେଉଁଭଳି ଭାବରେ କଂଗ୍ରେସର ନେତା ଏବଂ କର୍ମୀ ଏକଜୁଟ ହୋଇଛନ୍ତି ଏବଂ ଇଏ जो ପ୍ରତିବାଦର ସ୍ୱର ଆଜି ଦେଖିବାକୁ ମିଳୁଛି, ଏ ଖୁବ୍ ଜୋରେ ଆହୁରି ଶୁଣାଯିବ, ଆହୁରି ଚିତ୍କାର ମଧ୍ୟ କରିବେ କଂଗ୍ରେସ କର୍ମୀ। ବିଧାନସଭା ଘେରାଉ କରିବା ପାଇଁ ଇଏ ଯୋଜନା। କଂଗ୍ରେସ କର୍ମୀମାନଙ୍କର ପ୍ରତିକ୍ରିୟା ନିଅନ୍ତୁ। ମନୋଜ ମିଶ୍ର ମଧ୍ୟ ଠିଆ ହୋଇଛନ୍ତି, ଆମେ ଦେଖିପାରୁଛୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ। ଆଜି ଆନ୍ଦୋଳନ କେତେ ତୀବ୍ରତର ହେବ?
ନିଶ୍ଚୟ, ଯେଭଳି ଭାବରେ ଆମେ ଦେଖୁଥିଲୁ କି ରାମ ମନ୍ଦିର ପାଖରେ ଭିଡ଼ ଜମିଛି, ଭିଡ଼ ଆହୁରି ବଢୁଛି। ପଶ୍ଚିମ ଓଡ଼ିଶା ସମେତ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି। ଇଏ କେବଳ ଗୋଟିଏ ଅଞ୍ଚଳର ସମସ୍ୟା ନୁହଁ। ନାରୀ ସୁରକ୍ଷା ପାଇଁ ବିଭିନ୍ନ ଜାଗାରେ ଏମିତି ଆନ୍ଦୋଳନ ଯେତେବେଳେ ହଉଥିଲା, କଂଗ୍ରେସର ଡାକରାରେ ରାଜ୍ୟର ବିଭିନ୍ନ ଜାଗାରେ ସମସ୍ତେ ପହଞ୍ଚନ୍ତି। ଆଉ କଂଗ୍ରେସ ନେତା ତଥା ଅଭିନେତା ମନୋଜ ମିଶ୍ର ମଧ୍ୟ ପହଞ୍ଚନ୍ତି, ତାଙ୍କ ସହ କଥା ହେବା, କାରଣ ସିଏ ମଧ୍ୟ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଜ୍ଞା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ସଭିଏଁ ଏଠି ଏକାଠି ହେଇଛନ୍ତି କଂଗ୍ରେସର ସ୍ୱର।
ବିଲକୁଲ, ଯୋଉ ରାଜ୍ୟରେ, ମୁଁ ତ କହିବି ଯୋଉ ଦେଶରେ ନାରୀଙ୍କର ସମ୍ମାନ ନାହିଁ, ସେ ଦେଶ ଆଗକୁ କେମିତି ବଢିବ? ସେ ରାଜ୍ୟ କେମିତି ଆଗକୁ ବଢିବ? ବହୁତ ଦୁଃଖର କଥା। ଏତେ ଦିନ ହେଲାଣି କଂଗ୍ରେସ ଦଳ ତରଫରୁ ଏତେ ସବୁ କୁହାହଉଛି, କିନ୍ତୁ କିଛି ସରକାରଙ୍କ ତରଫରୁ ଶୁଣୁନାହାନ୍ତି। ତ ଆମେ ବାଧ୍ୟ ହେଇ ଆଜି ରାଜରାସ୍ତାକୁ ଆସିଛୁ। ସାରା ଓଡ଼ିଶାରୁ ଲୋକ ଆସିଛନ୍ତି। ଆପଣ ଦେଖିବେ କୋଉ ଭଳିଆ ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ଅଛି ଯେ ନାଇଁ, ଯେତେ ଦିନ ଯାଏଁ ଆମର ମା, ଭଉଣୀ, ନାରୀମାନଙ୍କୁ ତାଙ୍କର ସମ୍ମାନ ନ ମିଳିଛି, ତାଙ୍କର ହକ୍ ନ ମିଳିଛି, ଆମେ ରାଜରାସ୍ତାକୁ ଠିଆ ହେବୁ ଆଉ ଆମେ ଆମ ହକ୍ ପାଇଁ ଲଢିବୁ।
ବିଧାନସଭାରେ ବିଧାୟକ ମାନେ ହଟ୍ଟଗୋଳ କରିବା ପ୍ରଥମ କଥା ନୁହଁ, ବାରମ୍ବାର ହେଇଛି, କିନ୍ତୁ ଏଥର ଯୋଉ ଆଚରଣ ତାକୁ ଆପଣ ସହଜେ ଗ୍ରହଣ କରିପାରୁଛନ୍ତି?
ନା, ବିଲକୁଲ ନାହିଁ। ମାନେ କାଲି ମୁଁ ଦେଖୁଥିଲି, ତାରା ବାବୁଙ୍କର ଗୋଟେ ବାଇଟ୍ ଦେଖୁଥିଲି ବୋଧେ ଆପଣଙ୍କ ଚ୍ୟାନେଲରେ। ଏତେ କଷ୍ଟ ହେଲା ଭାବି ପାରିବେନି। ସେ ଦେଖାଉଛନ୍ତି, ଦେଖ ଏଇଠି ବାଡ଼େଇଛନ୍ତି, ଏଇଠି ବାଡ଼େଇଛନ୍ତି। 5 ଥର ଜିତିଥିବା ଗୋଟେ ଏମଏଲଏଙ୍କ ସହିତ ଯଦି ଏଇଭଳିଆ ବ୍ୟବହାର କରାଯିବ, ତାହେଲେ ଗୋଟେ ଜନସାଧାରଣ ସାଧାରଣ ସମସ୍ତେ ଡରିକି ଅଛନ୍ତି। ସେ କହୁଛନ୍ତି ମୋର ଚେନ୍ ଛିଡେଇକି ନେଇଗଲେ। ସେ ଦେଖାଉଛନ୍ତି ଏଇଠି ମାଡ଼ ପଡିଛି, ଏଇଠି ମାଡ଼ ପଡିଛି। କଣ ଚାଲିଛି କେଜାଣି? ସୋ ଆମେ ଚାହୁଁଛୁ ସମସ୍ତଙ୍କ ପ୍ରତି ନାରୀମାନଙ୍କ ପ୍ରତି ସମ୍ମାନ ମିଳୁ, ସେଇଥିପାଇଁ ଆଜି ସାରା ଓଡ଼ିଶା ଏକଠା ହେଇଛି। କଂଗ୍ରେସ ଜୟ କଂଗ୍ରେସ, କଂଗ୍ରେସ।
ଜୟ କଂଗ୍ରେସର ଡାକରା ଦଉଛନ୍ତି କର୍ମୀମାନେ ସବୁ ଏକାଠି ହେଉଛନ୍ତି। ସମୟ ଯେତିକି ଗଢୁଛି, ରାମ ମନ୍ଦିରର ଭିଡ଼ ମଧ୍ୟ ସେତିକି ବଢି ଚାଲିଛି। ଦେଖୁଥିବେ କି ଆମେ ଯେମିତି କହୁଥିଲୁ, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ବିଭିନ୍ନ ଅଞ୍ଚଳର ଲୋକ।
ନିହାତି ଭାବରେ କେବଳ ପଶ୍ଚିମ ପୂର୍ବ ନୁହେଁ, ପ୍ରାୟ ଓଡ଼ିଶା ସାରା ଯେଉଁମାନେ କଂଗ୍ରେସ କର୍ମୀମାନେ ରହିଛନ୍ତି ସେମାନେ ଆଜି ଏକଜୁଟ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱର ଏ ଚିତ୍ର ସାମ୍ନାକୁ ଆସୁଛି। କଂଗ୍ରେସ କର୍ମୀମାନେ ତାତିକି ଅଛନ୍ତି ଏବଂ ବିଧାନସଭା ଘେରାଉ କରିବା ପାଇଁ ଏ ପ୍ରୟାସ, ଏ ଉଦ୍ୟମ କରାଯାଉଛି। ମୌସୁମୀ ମହାନ୍ତି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ମୌସୁମୀ, ଆପଣ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ସେଠି କଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ସନ୍ଦେହ ଉପୁଜିଲାଣି କି କଂଗ୍ରେସର ବିଧାନସଭା ଘେରାଉ କେତେ ସଫଳ ହେବ, କାରଣ ପୋଲିସ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଯୁବ, ଛାତ୍ର ଓ କିଛି କଂଗ୍ରେସ ନେତାଙ୍କୁ ଘରୁ ଉଠାଇ ଆଣୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ମାନସ ଚୌଧୁରୀଙ୍କ ଘର ସାମ୍ନାରେ ଅଛୁ। ସେ ରାଲିକୁ ବାହାରିଥିଲେ। ବର୍ତ୍ତମାନ ରାମ ମନ୍ଦିରରୁ ଲୋୟର ପିଏମଜି ଯାଇ କଂଗ୍ରେସର କର୍ମୀ ଆଉ ନେତା ଏକଜୁଟ ହେଉଛନ୍ତି ବିଧାନସଭା ଘେରାଉ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଗତକାଲି ବିଧାନସଭା ଗେଟ୍ ପାଖକୁ ଯାଇଥିଲେ, ସେଠି ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ପୋଲିସ ବର୍ତ୍ତମାନ ଘରୁ ଉଠାଇବା ପାଇଁ ପ୍ରୟାସ କରୁଛି। ମାନସ ଚୌଧୁରୀ ଆଉ ପୋଲିସ ଭିତରେ ବର୍ତ୍ତମାନ ଯୁକ୍ତିତର୍କ ଚାଲିଛି। ପୋଲିସ ଆସିଛନ୍ତି ତାଙ୍କୁ ଏଠୁ ଉଠାଇ ନେବା ପାଇଁ, ଗିରଫ କରିବା ପାଇଁ। ବର୍ତ୍ତମାନ ଯୁକ୍ତିତର୍କ ଚାଲିଛି ଓ ମାନସ ଚୌଧୁରୀ ରାଲିକୁ ଯିବା ପୂର୍ବରୁ ତାଙ୍କ ଘରେ ଆସି ପୋଲିସ ପହଞ୍ଚି ସାରିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଯୁକ୍ତିତର୍କ ତାଙ୍କ ଭିତରେ ଚାଲିଛି ଓ ତାଙ୍କୁ ପୋଲିସ ଏଠୁ ଉଠାଇ ନେବା ପାଇଁ ଚେଷ୍ଟା କରୁଛି, କାରଣ ରାଲିକୁ ଯେମିତି ନେତା ନ ଯାଇ ପାରନ୍ତୁ ସେଥିପାଇଁ ଚେଷ୍ଟା କରାଯାଉଛି। ଆପଣ ଜାଣିଥିବେ, 80 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ଭୁବନେଶ୍ୱରରେ ମୁତୟନ ଅଛନ୍ତି ଓ ସମସ୍ତଙ୍କର ଆଜି ନଜର ରହିଛି କି କିଛି ନେତାଙ୍କୁ ଯଦି ଘରୁ ଉଠାଇ ନିଆଯାଏ ତାହେଲେ ଆଜିର ଘେରାଉ କେଉଁ ନା କେଉଁଠି ମାନ୍ଦା ପଡ଼ିଯିବ, ସେଥିପାଇଁ ହୁଏତ ଏହି ଚେଷ୍ଟା କରାଯାଉଥାଇପାରେ। ଗତକାଲି ବିଧାନସଭା ଗେଟ୍ ଭାଙ୍ଗିବା, ବିଧାନସଭା ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିବାରେ ଯେଉଁ ନେତା ସବୁ ସାମିଲ ଥିଲେ, ସେ ଯୁବ, ଛାତ୍ର କିମ୍ବା କଂଗ୍ରେସର କିଛି ବରିଷ୍ଠ ନେତା, ସେଇମାନଙ୍କୁ ଆଜି ପୋଲିସ ଗୋଟି ଗୋଟି କରି ଘରୁ ଉଠାଉଛି। କିଛି କଂଗ୍ରେସ ନେତା ଘରୁ ବାହାରିକି ପଳେଇ ଆସିଛନ୍ତି କଂଗ୍ରେସ ଭବନ, ଆଉ କିଛି କଂଗ୍ରେସ ନେତାଙ୍କୁ ପୋଲିସ ଉଠାଇ ନେଇଛି। ଯାହା ଖବର ଆସୁଛି, 18 ଜଣରୁ ଅଧିକ କଂଗ୍ରେସ ନେତାଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଘରୁ ଉଠାଇ ନେଇଛି, ଅଟକ ରଖିଛି। ସେମାନଙ୍କୁ ଆଜି ରାଲିକୁ ଯିବାକୁ ଦିଆଯିବ ନାହିଁ। ତା ସହ ଆପଣ ଜାଣିଥିବେ, ଟାଙ୍ଗି କୁହନ୍ତୁ, ଖଲିକୋଟ କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ନୂଆପଡ଼ା କୁହନ୍ତୁ, ପ୍ରତି ଜିଲ୍ଲାରୁ ଯେଉଁ କଂଗ୍ରେସର ନେତା ଓ କର୍ମୀମାନେ ଆଜି ଭୁବନେଶ୍ୱର ମାଡ଼ି ଆସୁଛନ୍ତି ଘେରାଉରେ ସାମିଲ ହେବା ପାଇଁ, ତାଙ୍କୁ ମଧ୍ୟ ବାଟେ ବାଟେ ପୋଲିସ ଅଟକେଇଛି। ସେମାନେ ମଧ୍ୟ ଭୁବନେଶ୍ୱରକୁ ଆସିପାରୁନାହାନ୍ତି। ଗୋଟେ ନାକାବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହେଇଛି ଆଉ ଭୁବନେଶ୍ୱରରେ ପୁରା ପୋଲିସ ଛାଉଣି ଅଛି ଆଉ ନେତାଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି, ନେତାଙ୍କୁ ତାଙ୍କୁ ଘରୁ ଉଠାଯାଉଛି। ଆପଣ ଦେଖିବେ, ମାନସ ଚୌଧୁରୀ ପୋଲିସଙ୍କ ଭିତରେ ବର୍ତ୍ତମାନ ସମୟରେ ଯୁକ୍ତିତର୍କ ଚାଲିଛି। ମାନସବାବୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ ହେଇଛି, କଣ ଆପଣଙ୍କୁ ପୋଲିସ ଉଠେଇ ନବ?
ନା ଆଜ୍ଞା, ମୁଁ ବର୍ତ୍ତମାନ 5ଟା ଖଣ୍ଡେ ମର୍ଡର କରିଛି, ପେଟ୍ରୋଲ ପମ୍ପ 100ଟା ରଖିଛି। କାଲି ରାତି 5ଟା ପର୍ଯ୍ୟନ୍ତ ମୋ ସାଙ୍ଗରେ ପୋଲିସ ଅଫିସର ସବୁ ବସିଥିଲେ। କଥା ହେଲା ଯେ ଆଜ୍ଞା ଏଇଆ ହବ। ମୁଁ କହିଲି ଆଜ୍ଞା, ଆମେ କଂଗ୍ରେସ ଦଳରେ କେବେ ବି ଆମେ ଅହିଂସା କରିନାହୁଁ। ଆମର ପିସିସି ସଭାପତି ମଧ୍ୟ କ୍ଲିୟରଲି କହିଛନ୍ତି ଯେ ନାଇଁ, ତମେ କରିବ ନାହିଁ, କୌଣସି ଜିନିଷ ହବ ନାହିଁ।
ହିଂସା କରିବେନି।
କାହିଁକି କରିବ ଆଜ୍ଞା? ଆମେ ଯଦି ନାରୀ ମା ପାଇଁ ଆମେ
ଆଜି ସକାଳୁ କଣ ହେଲା? ଆପଣ ରାଲିକୁ ଯିବାକୁ ବାହାରିଥିଲେ, କଣ ହେଲା?
ରାଲି ଏତିକି ଆସିଛନ୍ତି, ଏବେ ଏସପି ସାହେବ ମଧ୍ୟ ଆସିଗଲେଣି। ଯଦି ଆମେ ପ୍ରିଭେଣ୍ଟିଭ ଆରେଷ୍ଟ କରିବୁ, ମୋର ପ୍ରଶ୍ନ ହେଲା, ଯଦି ମୁଁ ଭୋର 5ଟା ପରେ ମୋ ନମ୍ବରରେ ବା ମୁଁ କାହା ନମ୍ବରରେ କଥା ହେଇଛି, ପେଟ୍ରୋଲ ପମ୍ପ ପକେଇ ଦିଅ, ଗଣ୍ଡଗୋଳ କରିଦିଅ, ମାରିଦିଅ, ତାହେଲେ ଆପଣ ମୋତେ ପ୍ରିଭେଣ୍ଟିଭ ଆରେଷ୍ଟ କରିବେ। ଯଦି ଭୋର 5ଟା ପର୍ଯ୍ୟନ୍ତ କିଛି କରିପାରିନି, ଏ 2 ଘଣ୍ଟା ଭିତରେ କ'ଣ ହେଇଗଲା ଯେ ମୋତେ ତମେ ଏକାଥରେ 10ଟା ଆମ 10ଟା ପୋଲିସ ଭ୍ୟାନ୍, 100 ଅଫିସର, କ'ଣ କାରଣ?
ଆଚ୍ଛା, ଏବେ ଆପଣ କଂଗ୍ରେସ ଭବନ ଯିବା ପାଇଁ ବାହାରିଥିଲେ, ଆପଣଙ୍କୁ ପୋଲିସ ଯିବାକୁ ଦଉନି, ଆରେଷ୍ଟ କରିବ?
ହଁ, ଆରେଷ୍ଟ।
Preventive arrest.
Preventive arrest, କେତେ ପ୍ରିଭେଣ୍ଟିଭ ଆରେଷ୍ଟ କରିବେ ତାହା ବି ଆମେ ଦେଖିବା।